ଆସନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ଛୋଟ ଭିଡ଼ିଓ ବନେଇବା। ଆଉ ଆଜି ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖାଇବୁ। ଚାଲନ୍ତୁ, ଆମେ ଫାଷ୍ଟ ବସ୍ରେ ବସିକି ଯିବା। ତାପରେ ସେଠି ମନ୍ଦିର ପାଖରେ ହେଲେ ତାପରେ ଆମେ ଦେଖେଇବୁ। ଆଜି ଆମର ଯେହେତୁ ଆମେ ଯାଉଛୁ, ଆମର ସତ୍ସଙ୍ଗ ମନ୍ଦିରରେ ଆଜି ଗୋଟେ ସତ୍ସଙ୍ଗ ଅଛି, ସେଥିପାଇଁ ଆମେ ସମସ୍ତେ ଯାଉଛୁ। ସତ୍ସଙ୍ଗ ମନ୍ଦିରରେ ପୂଜା ହେବ, ସତ୍ସଙ୍ଗ ବି ହେବ। ଏଇଠି ଆମର ମେନ୍ ଗେଟ୍, ଆମେ ମେନ୍ ଗେଟ୍ରେ ଆମେ ଯାଉଛୁ। କେତେ ସୁନ୍ଦର ଭାବରେ ବାହାରେ ଦେଖନ୍ତୁ ସଜା ହେଇଛି। ତାପରେ ଆମେ ମନ୍ଦିର ଭିତରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଠାକୁର ସବୁ ସଜା ହେଇଛନ୍ତି। ଆମର ରାଧାସ୍ୱାମୀ, ଜୟଗୁରୁ। ଆଉ କେତେ ସୁନ୍ଦର ଭାବରେ ସଜାସଜି ହେଇଛି ଆଉ କେତେ ଲୋକ ବି ଆସିଛନ୍ତି, ବହୁତ ଗହଳି ବି ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମର ଏଇଠି ଦାଦାଙ୍କୁ ବି କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ କେତେ ସୁନ୍ଦର ଭାବରେ ଏଇଠି ଦିଶୁଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଫୁଲରେ ଖାଲି। ତାପରେ ଆମେ ଯିବା ମାଆଙ୍କ ପାଖକୁ। ମାଆଙ୍କୁ ବି କେତେ ସୁନ୍ଦର ଭାବରେ ସଜାସଜି ହେଇଛି ଫୁଲରେ, ଦେଖିବା। ଦେଖନ୍ତୁ, ଏଇଠି ଆମର ଲକ୍ଷ୍ମୀ ମା ବସିଛନ୍ତି। କେତେ ସୁନ୍ଦର ଭାବରେ ଫୁଲରେ ସଜା ହେଇଛନ୍ତି, କେତେ ସୁନ୍ଦର ବି ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ଦବାଇବେ। କମେଣ୍ଟ ବକ୍ସରେ ବି ଲେଖିବେ ଆମ ସତ୍ସଙ୍ଗ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ଆଉ କେତେ ସୁନ୍ଦର ହେଇଛି, ସବୁ କିଛି ଲେଖିବେ। ଆମେ ଏଠି ବାହାରେ ସନ୍ଧ୍ୟା ହେଇଗଲାଣି, ବାହାରେ ମୋ ଝିଅ ମୋର ଠିଆ ହେଇଛି। ଦେଖନ୍ତୁ କେତେ ମାନେ ଛୁଆ, ପ୍ରବଳ ଛୁଆ ହେଇଛି। ଛୁଆମାନେ ସବୁ ଖେଳୁଛନ୍ତି। ସନ୍ଧ୍ୟାରେ ସବୁ ଲାଇଟ୍ ସଜା ହେଇଛି ତ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଛୁଆ ସବୁ ବାହାରେ ଖେଳୁଛନ୍ତି ଏଠି। ଆମେ ଏଠି ଠିଆ ହେଇଛୁ, ସନ୍ଧ୍ୟା ହେଇଗଲାଣି। ଆମ ଝିଅ କାଲି ଟେଷ୍ଟ ଅଛି, ଆମେ ଜଲ୍ଦି ପଳେଇବୁ। ଏବେ 7ଟା ବାଜିଗଲାଣି, ଆମେ 7:30ରେ ବାହାରିବୁ। ଆଉ ଟିକେ ଖିଆପିଆ କରିବା। କେତେ ଆମର ସତ୍ସଙ୍ଗ, କେତେ ଖୁସିରେ ଖେଳୁଛନ୍ତି ସବୁ ଛୁଆମାନେ। କେତେ ସଜାସଜି ହେଇଛି, ବଢ଼ିଆ ଲାଗୁଛି। ଏଇଠି ମୁଁ ଏବେ ଭିଡ଼ିଓ କରିସାରିଛି।